ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ମୋର ଟେନସନ୍ ହେଲା ଖାଇବା କ'ଣ ବନେଇବି। ବାପା ଛତୁ ନେଇ ଆସିଥିଲେ, ତ ତାକୁ ଏବେ ମମି କାଟି କୁଟି ଦେଇ ଏଠି ଭଜା ବନା ହେବ। ଦେଖନ୍ତୁ, କଢ଼େଇ ବସେଇ ଦେଇ ତେଲ, ସୋରିଷ, ଜିରା, ଶୁଖା ଲଙ୍କା ପକାଇ ଦେଇଛନ୍ତି। ତ ତାପରେ ସେଥିରେ ପିଆଜ ପକାଇଦେଲେ। ପିଆଜଟା ଭଲକି ଜାରି ହେଇଗଲା। ଦେଖନ୍ତୁ, ଏବେ ଚାଲିଛି। ତ ଭଲକି ଜାରି ହେଇଗଲା ପରେ ମମି ସେଥିରେ ଟମାଟୋ ପକାଇଦେବେ। ଏବେ ଦେଖନ୍ତୁ, ଟମାଟୋ ପକାଇଦେଲେ, ସେଥିରେ ଲୁଣ ହଳଦୀ ପକାଇଦେଲେ। ଲୁଣ ହଳଦୀ ପକାଇଥିଲେ ଟମାଟୋଟା ଭଲକି ଜାରି ହେଇଯାଏ, ଯେଉଁଟାକି ସାଙ୍କୁଳି ଗଲା ପରେ ଆଉ ଖଣ୍ଡ ଖଣ୍ଡ ହେଇକି ରୁହେନି। ତ ଦେଖନ୍ତୁ, ଏବେ ତାକୁ ଭଲକି ଏପଟ ସେପଟ କରିକି ତ ତାକୁ ମାନେ ଇଏ ହେଇଗଲାଣି, ସାଙ୍କୁଳି ଗଲାଣି।
କହୁଛନ୍ତି ବା ସେ କୃଷ୍ଣ ହେଲେ ଆମେ ତାଙ୍କ ଗୋପୀ। ବେହିଆ।
ତ ସେଥିରେ ଛତୁ ପକାଇ ଦେଇଛନ୍ତି। ଛତୁ ପକାଇଦେଲା ପରେ ତାକୁ ଏପଟ ସେପଟ କରିବେ। କଲା ପରେ ତାଙ୍କୁ ଢାଙ୍କି ଦେବେ। ଢାଙ୍କିଲେ ଛତୁର ଗୋଟେ କଞ୍ଚା ପାଣି ବାହାରିବ। ଦେଖନ୍ତୁ, ଏଠି ଛତୁରେ କେତେ କଞ୍ଚା ପାଣି ଭରା ବାହାରିଗଲା। ସେ ପାଣିଟା ବାହାରିକି ମରିଗଲା ପରେ ହିଁ ଭଜା ଆମର ରେଡ଼ି ହେଇଯିବ। ତ ତାକୁ ଏପଟ ସେପଟ କରିଦେଉଛନ୍ତି, ଯେଉଁଟାକି ପାଣି ମରିଯିବ ଭଲକି। ଆଉ ଇଏ ଭାବିଲେ ଆଜି କ'ଣ ଆଣିବି ନନଭେଜରେ। ତ ମାର୍କେଟ ଯାଇଥିଲେ, ଦେଖିଲା ବେଳକୁ ଛେଳି ଗୋଡ଼ କେଉଁଠି ମିଳିଲା, ତ ନେଇ ପଳେଇ ଆସିଲେ। ତାକୁ ଆଣିକି କ'ଣ ଗରମ ପାଣିରେ ପକାଇଲେ। ପକାଇକି ତାକୁ କେମିତି ଛଡ଼ଉଛନ୍ତି, ଗୋଟେ ଛଡ଼େଇକି ରଖିଛନ୍ତି, ଆଉ ଛଡ଼ଉଛନ୍ତି। ଗରମ ପାଣିରେ ପକାଇବେ, ପୁଣି ଉଠେଇ ଛଡ଼େଇବେ, ପୁଣି ତାକୁ ପକାଇବେ, ପୁଣି ତାକୁ ଛଡ଼େଇବେ, ଏମିତି ଚାଲିଛି ଦେଖନ୍ତୁ।
କରିସାରିଲେ ଡାକିବ, ପୁରା କରିବେ। ହଁ।
ମୁଁ ଛାତ ଉପରକୁ ପଳେଇ ଯାଇଥିଲି ଟିକେ ବର୍ଷାର ପାଣିପାଗ ଦେଖିବା ଲାଗି। ଦେଖିଲା ବେଳକୁ ସେଠାରେ ଚମ୍ପାର ଡାଇ ଭାଙ୍ଗି ଯାଇଥିଲା, ତ ମୁଁ ନେଇ ଆସିଲି। ଦେଖନ୍ତୁ, ଚମ୍ପା ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ତା ସହିତ କଢ଼ ବି ଗୋଟେ ଭାଙ୍ଗି ଯାଇଥିଲା, ମୁଁ ନେଇ ଆସିଛି। ତ ଏଠି ମଟନ୍ ପାଇଁ ମସଲା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମୁଁ ଏଠି ମାନେ ଗ୍ରାଇଣ୍ଡର ଜାରରେ ପିଆଜ, ରସୁଣ, ଅଦା, ଜିରା ସବୁ ସଜାଡ଼ି ଦେଇଛି ମସଲା।
ଆଜ୍ଞା। କୋଉଠି ଲଗେଇଛ?
ସେପଟେ ଟମାଟୋ କାଟିକି ରଖିଦେଇଛି, ପିଆଜ ବି ଭଲକି ଚୁନ ଚୁନ କରି କାଟିକି ରଖିଦେଇଛି। ତ ଚାଲନ୍ତୁ, ଏବେ ମଟନ୍ ରେଡ଼ି କରିବା ଆମର ମସଲା। ତ ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଥିଲି ବୁଲିବା ଲାଗି ବାରିକି। ମମି ଗୋଟେ ଗଛ ନେଇକି ଲଗେଇଥିଲେ, ମୁଁ ସେଇଟା ଦେଖିଲି। ତ ଏପଟେ ଦେଖିଲା ବେଳକୁ ବାପା କ'ଣ କଳର ଗୋଟେ ମେସିନ୍ ଆମର ଭାଙ୍ଗି ଯାଇଥିଲା, ତ ବାପା ଏଠି ବସି ତାକୁ ପ୍ରିପାରେସନ୍ କରୁଛନ୍ତି। ତ କ'ଣ ସେଇଟା ଲଗାଉଛନ୍ତି ମୁଁ ଜାଣିନି ସେଇଟା। ତ ବାକି ସେଇଟା ହେଲା ପରେ ଆମର ଦେଖିବା କ'ଣ କେମିତି ହେଉଛି, ରେଡ଼ି ହେଉଛି କି ନାହିଁ। ମମି ଏପଟେ ମସଲା ଇଏ ସଜାଡ଼ି ଦେଇଛନ୍ତି, ଯେଉଁଟାକି କଷାକଷି କରୁଛନ୍ତି। ସେପଟେ ସିଝେଇକି ଦେଖନ୍ତୁ ନେଇ ଆସିଛନ୍ତି।
ପଛରେ କହିଦେବି।
ଗ୍ୟାସ୍ରେ ବସେଇଥିଲି, ତ ସିଝେଇକି ନେଇ ଆସିଛନ୍ତି ସେ ଗୋଡ଼କୁ ଲୁଣ ହଳଦୀ ପକେଇ ସିଝା ହେଇଥିଲା।
ମସଲା ହେଇଗଲାଣି, ଆଉ ପକେଇବ?
ତ ଦେଖନ୍ତୁ, ଏପଟେ ସେ ଚୁଲିରେ ଆମର ମସଲା ବସିଛି, ଯେଉଁଟାକି ମମି ମସଲା କଷୁଛନ୍ତି। ପୁଣି ଏ ସିଝାଟାକୁ ତା ଦେହରେ ଓଜଡ଼ା ହେବ।
ସିଝିନି। କ'ଣ କରିବ?
ଦିଆଗଲା ପ୍ରେସରରେ ପୁଣି ପୁରେଇଦବା ନା।
ତା ଗୋଡ଼ରୁ କ'ଣ ମାଂସ ବାହାରି ଯାଇଛି।
ନାଇଁ, ସିଝିନି।
ସିଝିନି।
ଟିକେ ବି ସିଝିନି। କିଛି ହେଇନି, ପୁରା ହାର୍ଡ
ପଛରେ ଭଏସ୍ ରେକର୍ଡ଼ କରିଦେବା।
ଧୋଇ ଦେଇ ପକେଇ ଦେଇଛୁ ନା।
ପକେଇଦେବି।
ଏଇଟା।
ତା ଛୁଆ ଖାଇଲନି।
ଦେଖ, ଏଇଟା ସେ କଣ ଖଣ୍ଡେ ଖଣ୍ଡେ କଣ ପୁରା ହାଡ଼ରୁ ବାହାରି ଯାଇଛି।
କଣ ହାଡ଼ରୁ?
ମାଂସ ହାଡ଼ରୁ ବାହାରି ଯାଇଛି।
ପଛ ଗୋଡ଼ଟା ହାଡ଼ ଖାଲି ନଥାଏ ପଛରେ।
ବୁଝିଲୁ?
ଏ ବିଲେଇକି ଦେଇଦିଅ ସେଇଟା, ସେ ତ ରଗଡ଼ୁଥିବ। ଭଗବାନ, ଗୋଟାଏ ବି ନଷ୍ଟ କରିବେନି।
ଏଇଥିରେ ସିଝିବନି।
ନା, ତରକାରୀ ଛିଡ଼କିବନି ସେମିତି କେବେ ପକେଇବନି। ରୋଷେଇ କରୁଥିବା ଲୋକ ଉପରେ ଛିଡ଼କିବନି।
ଫୁଟିଯାଉ, ସେଟା ବସେଇଦବା ନେଇକି ପ୍ରେସର, ଆଉ ଦୁଇଟା ହୁଇସିଲ୍ ଦେଇଦେଲେ ହେଇଯିବ ଆଉ ନା।
ଆଉ ତିନିଟା ଚାରିଟା ସିଟି
ବିଷ୍ଟୁ।
ହଁ।
ହଁ, ନେଇଯାଅ। ଫୁଲ ତୋଳା ସରିଲେ ତା ପୋଛିକି କାଟି ନେଇଯିବ। ହଁ। ହଁ, ଚୁଡ଼ି ଫୁଡ଼ି କ'ଣ ଟଙ୍ଗା ହେଇଥିବ ଚୁଡ଼ି।
ଖାସି ଗୋଡ଼।
ଛି, ମୋ ମମତା ଦେହ କେମିତି ଲାଗୁଛି?
ଭଲ ଲାଗୁନି।
ତିନିଟା ସିଟି ଖାଇକି ତା ପ୍ରେସର କୁକରରେ ପୁରେଇକି ଆଉ ତିନିଟା ସିଟି ମାର।
ବାପା କହିଲେ।
ବାପା କହିଲେ ଯେତିକି ସିଟି ସେ କୋଉଠି ହବ ପଚାରୁଛି।
ଆଣେ ଚାମଚଟା ଆଣେ, ପୁରେଇ ଦବା, ନେଇ ମାରିଦବା ଆଉ ସେ ଆଉ କାହିଁ ଫୁଟେଇବି ନା। ଚାମଚଟା ଆଣେ।
ଏଇଠି ବସେଇ ଦଉନ। ମଟନ୍ ଖାଇବୁ? ଭାଇ ପୁସି, ହେ ପୁସି, ମଟନ୍ ଖାଇବୁ? ମଟନ୍ ଖାଇବୁ? ମଟନ୍। ମୋ ହାତ କ'ଣ ମଟନ୍? ମୋ ହାତ ଦେଖିଲା ବେଳକୁ ପାଟି ଆଣୁଛି। ପୁସି, ପୁସି, ହେ ପୁସି, ପୁସି, ମଟନ୍ ଖାଇବୁ?
ଧର, ସବୁ ନେଇଯା।
ସେଇଟା ବୋଧେ ଛେଳି ଗୋଡ଼।
ସେ ତ ସେ କହୁଛି ଉପର ଗୋଡ଼ ବୋଲି, ତାକୁ ଏମିତି କେଞ୍ଚିଲା ବେଳକୁ ସିଏ ଇଏ ହେଇଯାଉଛି, କେଞ୍ଚି ହେଇଯାଉଛି।
ସେ ବଡ଼ ଗୋଡ଼ ଗୁରା ଖାଲି ସିଟି ମାରୁଛି।
ସେମିତି କ'ଣ ବାଛି ହବ?
ଆଉ ସବୁ ସିଟି ମାରୁଛ।
ବଡ଼, ହଁ, ବଡ଼ ଛୋଟ କେମିତି ଜାଣିବେ? ଯାହା ଯାହା ତା ସାଙ୍ଗରେ ଇଏ ହବ ନା ମମି?
ସନ୍ଦେହ ହେଲା, ମୁଁ କହିଲି ଏଇଟା କଣ ସିଝିନି?
ସେ
ନରମ ପୁରା ସିଝିଗଲା।
ସେଇଆ ହେଇଛି ମୁଁ।
ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଗୁଳୁଗୁଳି 3-4 ଦିନ ହେଲାଣି ବହୁତ ଜୋର ଗୁଳୁଗୁଳି ହେଉଥିଲା। ତ ଟିକେ ଟିକେ ବର୍ଷା ହେଉଥିଲା ତ ଲାଗୁନଥିଲା। ଆଜି ଦେଖିଲା ବେଳକୁ ପ୍ରବଳ ବର୍ଷା ହେଉଛି। ତ ବାହାରକୁ ବାହାରି ହେଉନି, କିନ୍ତୁ ପାଗଟା ବହୁତ ବଢ଼ିଆ ଲାଗୁଛି। ଶୋଇବା ପାଗ ପୁରା ଦେଇଦେଇଛି, ଖାଇଦେଇ ଶୋଇପଡ଼ିବା। ଦେଖନ୍ତୁ କେମିତି ବିଲ ଫିଲରେ ବି ଆମର ସବୁ ପାଣି ହେଇଗଲାଣି ପୁରା। ସେପଟେ ଦେଖନ୍ତୁ ଦେଖାଯାଉଛି, ଏପଟେ ଦେଖନ୍ତୁ, ଦାଣ୍ଡ ପଟେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବହୁତ ସୁନ୍ଦର ଲାଗୁଛି ପାଗଟା। ଖାଇବା ପିଇବା ଏପଟେ ସରିଗଲା। ମୁଁ ବାସନକୁସନ ମଜାମଜି କରି ଗ୍ୟାସ୍ ଫ୍ୟାସ୍ ସଫାସଫି କରିଦେଉଛି। ମମି ହେରିକା ସେପଟେ ଖାଉଛନ୍ତି। ଇଏ ଖାଇସାରିଲେଣି, ମମି ବାପା ଖାଉଛନ୍ତି। ତ ବେଶୀ ଟେନସନ୍ ହେଉଛି ଗ୍ୟାସ୍ ସଫା କରିବା। ଅଟାର ଚୂନ ଧୂଳି ଫୁଳି ପଡ଼ିଥାଏ। ତ ମୁଁ ଏପଟେ ବାସନ ମାଜି ଦେଇକି ତ ଏରା ସଫା କରିଦେବି। ମୁଁ ସେପଟେ ଖାଇଥାନ୍ତି, କିନ୍ତୁ ଆଇଁଷ ହେଇଥିଲା ତ ମୁଁ ସେପଟୁ ଗଲିନି ଖାଇବା ଲାଗି। ଏପଟେ ମୁଁ ଶୀଘ୍ର ଖାଇଦେଇକି ବାସନ ଫାସନ ଶୀଘ୍ର ଧୁଆ ଧୁଇ ମୋର କରିଦେଉଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ ଆଜି ଖାଇବା ଭିଡ଼ିଓଟା ମୁଁ ବନେଇନି, ଅଳ୍ପ ଟିକେ ବନେଇଛି। ତ ଖାଇବାରେ ମଟନ୍ ହେଇଥିଲା ଆଉ ରୁଟି। ମୁଁ ଛୋଲେ ତରକାରୀ ରୁଟି ଖାଇଲି। ତ ଏବେ ପଳେଇ ଆସିଲୁ ଶୋଇବା ଲାଗି। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବୁ, ତାପରେ ଶୋଇବୁ। ତ ଆଜି ବାହାରେ ବର୍ଷା ପ୍ରବଳ ହେଉଛି। ସକାଳୁ ପୁରା ରାତି 4ଟା ଖଣ୍ଡରୁ ବର୍ଷା ହେଉଛି। ଟିକେ ଟିକେ ଛାଡ଼ି ଯାଉଛି, ପୁଣି ହେଉଛି, ପୁଣି ଛାଡ଼ୁଛି, ପୁଣି ହେଉଛି, ଏମିତି ଚାଲିଛି। ତ ଏବେ ବି ବର୍ଷା ଜୋରେ ପକାଉଛି। ବାହାରକୁ ବି ବେଶୀ ଯାଇ ହେଉନି, ପୁରା ଚିଡ଼ା ଲାଗୁଛି ଓଦା ଓଦାରେ ପୁରା। ତ ଯାହା ହଉ, ପାଗଟା ବି ମସ୍ତ ଲାଗୁଛି ଶୋଇବା ଲାଗି, ପାଗଟା ଦେଇଦେଇଛି। ଗରମ ବି ପ୍ରବଳ ହେଉଥିଲା, ତ ଆଜି ପାଗଟା ମସ୍ତ ହେଇଛି ଶୋଇବା ଲାଗି। କାଲି ବି ଗୁଳୁଗୁଳି ପ୍ରବଳ ହେଉଥିଲା, ରାତିରେ ଭଲକି ଶୋଇ ହେଲାନି। କିନ୍ତୁ 4ଟା ରାତିରୁ ମାନେ ଶୀତ କଲା, ଘୋରେଇ ହେଲୁ ପୁରା। ତ ଯାହା ହଉ, ଦୁଃଖେ ସୁଖେ ଦିନଟା ପଳେଇଲା। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା। ତ ଯାଉଛି, ମୁଁ ଧୋଇ ହେଇନି ଯେ ଯିବି ଧୋଇ ଧାଇ ହେଇ ଆସିବି, ତାପରେ ଶୋଇବି। ତ ରହୁଛି, bye bye, take care, love you, bye bye.